ଆମ ଭାରତୀୟ ସଭ୍ୟତା ଏକ ପ୍ରାଚୀନ ସଭ୍ୟତା। ଯେତେ ସବୁ ରିଚୁଆଲ୍ସ ରହିଛି ଆମ ହିନ୍ଦୁ ସଂସ୍କୃତିରେ, ସେସବୁ ପଛରେ ବିଭିନ୍ନ ପ୍ରକାର ସାଇନ୍ସ ରହିଛି। କିନ୍ତୁ ଆମେ ଏବେକାର ଲାଇଫଷ୍ଟାଇଲରେ ଏସବୁ ବୁଝିପାରୁନୁ। ଏବେକାର ଲାଇଫଷ୍ଟାଇଲରେ କ'ଣ ହେଉଛି ନା, ଲେଡ଼ିଜ୍ ମାନେ ଅର୍ଣ୍ଣାମେଣ୍ଟସ୍ ପିନ୍ଧୁନାହାନ୍ତି, ସିନ୍ଦୁର ଲଗାଉନାହାନ୍ତି। ଏହା ସହିତ ବିଭିନ୍ନ ପ୍ରକାର ଯେଉଁ ଆଗରୁ ରହିଆସିଛି ଫାଷ୍ଟିଂ କରିବା, ବ୍ରତ ଉପବାସ ରଖିବା, ସେସବୁ ବି ବହୁତ ପ୍ରକାର ଏବେ କମିଗଲାଣି। କିନ୍ତୁ ୟା ପଛରେ ଯେ ସାଇନ୍ସ ରହିଛି, ଏଟା ଆମେମାନେ ବୁଝିପାରୁନା। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆମ ହିନ୍ଦୁ ସଂସ୍କୃତିରେ ଯେତେ ସବୁ ରିଚୁଆଲ୍ସ ରହିଛି, ସେସବୁ ପଛରେ କ'ଣ ସାଇନ୍ସ ରହିଛି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆମ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ନବରାତ୍ରି ବର୍ଷକୁ ଦୁଇଥର ପଡ଼ିଥାଏ। ନବରାତ୍ରିରେ ବ୍ରତ ଉପବାସ ରଖିବା, ଶାକାହାରୀ ଭୋଜନ କରିବା, ଏହା ସହିତ ହାଲକା ଫୁଲକା ଭୋଜନ କରିବା, ଖେଚଡ଼ି ଖାଇବା, ଏସବୁ ବ୍ରତ ଉପବାସର ନିୟମ ନବରାତ୍ରିରେ ଏବଂ କେଉଁ ପୁରାତନ କାଳରୁ ଏସବୁ ମାନି ଆସୁଛନ୍ତି ଆମ ହିନ୍ଦୁ ଶାସ୍ତ୍ରରେ। କିନ୍ତୁ ଏବେକାର ୟଙ୍ଗ ଜେନେରେସନ୍ ଏସବୁ ବିଷୟରେ ମାନିବାକୁ ନାରାଜ ଏବଂ ସେମାନେ ଭାବୁଛନ୍ତି ଯେ ଏସବୁ ହେଉଛି ପୁରୁଣା କାଳିଆ କଥା। କିନ୍ତୁ ୟା ପଛରେ ଯେ କେତେ ବଡ଼ ସାଇନ୍ସ ରହିଛି, ସେମାନେ ବୁଝନ୍ତି ନାହିଁ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କାହିଁକି ନବରାତ୍ରିରେ ବ୍ରତ ଉପବାସ, ଶାକାହାରୀ ଭୋଜନ ପ୍ରତି ଏତେ ଗୁରୁତ୍ୱ ଦିଆଯାଉଛି। ବର୍ଷକୁ ଦୁଇଥର ଆସୁଛି ନବରାତ୍ରି। କେତେବେଳେ ଆସୁଛି? ଗୋଟେ ହେଉଛି ଆଶ୍ୱିନ ମାସ ଏବଂ ଗୋଟେ ହେଉଛି ଚୈତ୍ର ମାସ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆଶ୍ୱିନ ମାସରେ ନବରାତ୍ରି ଟାଇମ୍ ଆସୁଛି, ସେତେବେଳେ ବର୍ଷା ଋତୁ ଯାଉଥିବ ଏବଂ ଶୀତ ପଡ଼ି ଆସୁଥିବ। ଠିକ୍ ସେହିପରି ଯେତେବେଳେ ଚୈତ୍ର ମାସରେ ନବରାତ୍ରି ପଡ଼ୁଛି, ଶୀତ ଯାଉଥିବ ଏବଂ ଗ୍ରୀଷ୍ମ ଋତୁ ଆସୁଥିବ। ସେତେବେଳେ କ'ଣ ହୁଏ ନା, ବଡ଼ିର ଇମ୍ୟୁନିଟି ବହୁତ ଅଧିକା ଲୋ ହେଇଯାଏ, ଯେଉଁଥିରେ କ'ଣ ହୁଏ, ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ଥଣ୍ଡା, କାଶ, ଜ୍ୱର। ଏହା ସହିତ ଆଗରୁ ହାଡ଼ ଫୁଟି ବି ହେଉଥିଲା, ବିଭିନ୍ନ ପ୍ରକାର ସମସ୍ୟା ହେଉଥିଲା, ଛୋଟ ପିଲାମାନଙ୍କୁ ମିଳିମିଳା ବି ହେଇଯାଉଥିଲା। ତ ଏସବୁ ସମସ୍ୟାରୁ ରକ୍ଷା ପାଇବା ପାଇଁ ଏବଂ ବଡ଼ିର ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ନବରାତ୍ରିରେ କ'ଣ କରାଯାଉଥିଲା? ବଡି ଡିଟକ୍ସ ପାଇଁ ବିଭିନ୍ନ ପ୍ରକାର ବ୍ରତ ଉପବାସର ସିଷ୍ଟମ ରଖାଯାଇଥିଲା। ବଡି ଯେତେବେଳେ ଆପଣଙ୍କର ଡିଟକ୍ସ ହେବ, ଅଟୋମେଟିକ୍ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ। ବଡି କେତେବେଳେ ଡିଟକ୍ସ ହେବ? ଯଦି ଆପଣମାନେ ନନଭେଜ୍ ଆଇଟମ୍ସ ଖାଇବା ବନ୍ଦ କରିବେ, ଯଦି ଆପଣମାନେ ଏମିତି ଖାଦ୍ୟ ଖାଇବା ବନ୍ଦ କରିବେ ଯେଉଁଥିରେ କି ଆପଣଙ୍କ ବଡ଼ିକୁ ଅଧିକ ଟକ୍ସିନ୍ ମିଳେ, ଫ୍ୟାଟ୍ ଜମା ହୁଏ। ଯେତେବେଳେ ଆପଣମାନେ ଏସବୁ ଖାଇବା ବନ୍ଦ କରୁଛନ୍ତି କିଛି ଦିନ ପାଇଁ, ତ ସେତେବେଳେ ଆପଣଙ୍କ ବଡି ବି ଡିଟକ୍ସ ହେଇଯାଉଛି। ଯେତେବେଳେ ଆପଣମାନେ ବ୍ରତ ଉପବାସ କରୁଛନ୍ତି, ଏମିତି ମାନେ ନାହିଁ ଯେ ଆପଣମାନେ ବ୍ରତ ଉପବାସ କରିବେ ତ ଟୋଟାଲ ପାଣି ବି ପିଇବେ ନାହିଁ। ପାଣି ଆପଣ ପିଇବେ, ଲେମ୍ବୁ ପାଣି ପିଇବେ, ଦହି ସରବତ ପିଇପାରିବେ। ବଡ଼ିକୁ ଡିଟକ୍ସ କରିବା ପାଇଁ ଯାହା ଆପଣଙ୍କର ହାଲକା ଫୁଲକା ଭୋଜନ ଖାଇବା କିମ୍ବା ଲିକ୍ୱିଡ଼ ପିଇବା ଦରକାର, ସେ ସବୁ ଆପଣ କରିପାରିବେ। ଯେଉଁଥିରେ କ'ଣ ହେବ, ଆପଣଙ୍କ ଲିଭରରେ ଯେଉଁ ସବୁ ଟକ୍ସିନ୍ ଥିବ ସିଏ ବାହାରିଯିବ, ୟୁରିନ୍ରେ ଯେତେ ସବୁ ଟକ୍ସିନ୍ ସବୁ ବାହାରିବ, କିଡ଼ନୀ ଆପଣଙ୍କର ସଫା ହେଇଯିବ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଆପଣଙ୍କର ପୁରା ସଫା ହେଇଯିବ, ବଡି ଡିଟକ୍ସ ହେଇଯିବ। ଯେତେ ସବୁ ଅଳିଆ ଆବର୍ଜନା ଆପଣଙ୍କ ଘରୁ ଯେମିତି ଆପଣ କାଢ଼ି ଦେଉଛନ୍ତି, ଦିୱାଲି ଆସିଲେ କାଢ଼ନ୍ତି, କୌଣସି ଫେଷ୍ଟିଭାଲ୍ ଆପଣ ଆସିଲେ କାଢ଼ନ୍ତି, ଠିକ୍ ସେହିପରି ଆପଣଙ୍କ ବଡ଼ିରୁ ବି ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଯାହା ବି ଥିବ, ଏଇ ନବରାତ୍ରି ଟାଇମ୍ରେ ଯଦି ଆପଣମାନେ ବ୍ରତ ଉପବାସ କରୁଛନ୍ତି, ତେବେ ନିଶ୍ଚିତ ସେ ସବୁ ଅଳିଆ ଆବର୍ଜନା ବାହାରିଯିବ ଏବଂ ଆପଣଙ୍କର ବଡି ସଫା ହେଇଯିବ। ଗୋଟେ ନୂଆ ପ୍ରକାରର ଇମ୍ୟୁନିଟି ଆପଣଙ୍କ ବଡ଼ିରେ ବୁଷ୍ଟ ହେବ। କେବଳ ନବରାତ୍ରି କାହିଁକି, ଆମ ପୂର୍ବପୁରୁଷରୁ ଯେଉଁ ସବୁ ନୀତି ନିୟମ ରହିଛି ଯେ ଫାଷ୍ଟିଂର, ଉପବାସର, ଯେମିତିକି ଜନ୍ମାଷ୍ଟମୀରେ ଆପଣମାନେ କରନ୍ତି, ଜାଗର ଓଷା କରନ୍ତି, ବିଭିନ୍ନ ପ୍ରକାର ଏମିତି ଓଷା ବାର ବ୍ରତ ରହିଛି, ଯେଉଁଟାକି ପୂର୍ବପୁରୁଷରୁ ନିୟମ ରହିଆସିଛି ଏବଂ ଏ ପର୍ଯ୍ୟନ୍ତ କରାଯାଉଛି। କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ବ୍ରତ ଉପବାସକୁ ଭାବନ୍ତି ଯେ ଏଇଟା ହେଉଛି ପୁରୁଣା କାଳିଆ କଥା, କିଛି ବି ସେଗୁଡ଼ାକ ଦରକାର ନାହିଁ କରିବା। କିନ୍ତୁ ବ୍ରତ ଉପବାସର ନିୟମ ଏଥିପାଇଁ କରାଯାଇଥିଲା ଯେ ବଡି ଆପଣଙ୍କର ଡିଟକ୍ସ ହେଇପାରିବ। ସେହିପରି ହାତରେ ମେହେନ୍ଦି ଲଗେଇବାର ରିଚୁଆଲ୍ସଟା କେଉଁ ପୂର୍ବ କାଳରୁ ରହିଆସିଛି ଏବଂ ନାରୀମାନେ ଅବିବାହିତ ହୁଅନ୍ତୁ କିମ୍ବା ବିବାହିତ ହୁଅନ୍ତୁ, ହାତରେ ମେହେନ୍ଦି ସେମାନେ ଲଗେଇଥାନ୍ତି। କିନ୍ତୁ ମେହେନ୍ଦି ଲଗେଇବାର ପଛରେ ବି ଗୋଟେ ସାଇନ୍ସ ରହିଛି। ସେଇ ସାଇନ୍ସଟା କ'ଣ? କୁହାଯାଏ ନାରୀର ଅନ୍ୟ ନାମ ଚଞ୍ଚଳା। ଏଇ ଯେଉଁ ଚଞ୍ଚଳା ପ୍ରକୃତିକୁ ଶାନ୍ତ ପ୍ରକୃତିରେ ବଦଳିବା ପାଇଁ କେଉଁ ପୂର୍ବ କାଳରୁ ହାତରେ ମେହେନ୍ଦି ଲଗେଇବାର ସିଷ୍ଟମଟା ତିଆରି ହେଇଛି। ଯେତେବେଳେ ଆପଣମାନେ ହାତରେ ମେହେନ୍ଦି ଲଗାନ୍ତି, ସେତେବେଳେ ମେହେନ୍ଦିର ଗୋଟେ କମ୍ପାଉଣ୍ଡ ଅଛି ଯାହା ଆପଣଙ୍କର ମନକୁ ଶାନ୍ତ କରେ। ମେହେନ୍ଦିର ଗୋଟେ ପ୍ରକାର ବାସ୍ନା ଅଛି, ଆପଣମାନେ ଜାଣିଥିବେ। ସେ ବାସ୍ନାଟା ଯେତେବେଳେ ଆପଣଙ୍କ ଭିତରକୁ ଯିବ, ସେତେବେଳେ ଆପଣଙ୍କ ମନଟା ଅଟୋମେଟିକ୍ ଶାନ୍ତ ହେଇଯିବା। ଏଇଟା ବି ଆପଣମାନେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ, ଯେଉଁ ଫେଷ୍ଟିଭାଲ ଟାଇମ୍ରେ ଆପଣମାନେ ମେହେନ୍ଦି ଲଗେଇଥିବେ, ଆପଣଙ୍କ ହାତରେ ମେହେନ୍ଦି ଥିବ, ସେ ବାସ୍ନାଟା ଆପଣଙ୍କ ପାଖକୁ ଆସୁଥିବ, ଠିକ୍ ସେଇ ଦିନମାନଙ୍କରେ ଆପଣଙ୍କୁ ବହୁତ ଭଲ ଫିଲିଂ ଆସିବ, ଆପଣଙ୍କ ମନ ଶାନ୍ତ ରହିବ, ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ, ଆପଣଙ୍କର କାମ କରିବା ପାଇଁ ଆଗ୍ରହ ପ୍ରକାଶ ହେବ। ଯଦି ଆପଣମାନେ କେବେ ବି ଏ କଥାକୁ ଫିଲିଂ କରିନାହାନ୍ତି, ତେବେ ଏବେଠାରୁ ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଏ କଥାଟି କହୁଛି, ତେବେ ଆ ପରେ ଯେତେବେଳେ ବି ଆପଣମାନେ ମେହେନ୍ଦି ଲଗେଇବେ ହାତରେ, ଆପଣମାନେ ନିଶ୍ଚୟ ୟାକୁ ଫିଲ୍ କରିବେ ଯେ ମେହେନ୍ଦି ଲଗେଇବା ପରେ କେତେ ଆପଣଙ୍କୁ ଭଲ ଫିଲିଂ ହେଉଛି, କେତେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେଉଛି। ଏଇଥିପାଇଁ ହିଁ ହାତରେ ଫେଷ୍ଟିଭାଲ ମାନଙ୍କରେ ମେହେନ୍ଦି ଲଗେଇବାର ସିଷ୍ଟମଟା ତିଆରି ହେଇଛି ଏବଂ ବିବାହ ଆୟୋଜନରେ ବି ମେହେନ୍ଦି ଲଗେଇବାର ସିଷ୍ଟମଟା ତିଆରି ହେଇଛି। କାରଣ ବିବାହ ସମୟରେ ବି ଯେତେବେଳେ କୌଣସି ବ୍ରାଇଡ୍ ହୁଅନ୍ତୁ କିମ୍ବା ଗ୍ରୁମ୍ ହୁଅନ୍ତୁ, ସେମାନଙ୍କର ମେହେନ୍ଦି ଲଗେଇଲେ କ'ଣ ହୁଏ ନା ତାଙ୍କ ମନଟା ଶାନ୍ତ ହୁଏ। ସେଥିପାଇଁ ମେହେନ୍ଦି ଲଗେଇବାର ସିଷ୍ଟମଟା କେଉଁ ପୁରାତନ କାଳରୁ ରହିଆସିଛି ଏବଂ ୟା ପଛରେ ବହୁତ ବଡ଼ ସାଇନ୍ସ ବି ଅଛି। ଏ କଥା ଆପଣମାନେ ଆଜିର ଭିଡ଼ିଓରେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଠିକ୍ ସେମିତି ଲେଡ଼ିଜ୍ ମାନେ ବିଭିନ୍ନ ପ୍ରକାର ଅର୍ଣ୍ଣାମେଣ୍ଟସ୍ ଲଗାନ୍ତି, ସୁନାର ହଉ କିମ୍ବା ରୂପାର ହଉ, ପାଦରେ ବି ଲଗାନ୍ତି, ବେକରେ, କାନରେ ଏବଂ ପାଦର ଆଙ୍ଗୁଠିରେ ବି ଲଗାନ୍ତି, ଚୁଡ଼ି ବି ଲଗାନ୍ତି। ଏସବୁ ଅର୍ଣ୍ଣାମେଣ୍ଟସ୍ ପଛରେ ବିଭିନ୍ନ ପ୍ରକାର ସାଇନ୍ସ ରହିଛି। ଯେଉଁ ସବୁ ସ୍ଥାନମାନଙ୍କରେ ଲେଡ଼ିଜ୍ ମାନେ ଅର୍ଣ୍ଣାମେଣ୍ଟସ୍ ଲଗାଉଛନ୍ତି, ଯେମିତିକି ପାଦର ଆଙ୍ଗୁଠିରେ ଆପଣମାନେ ମୁଦି ଲଗାନ୍ତି, ଚୁଡ଼ି ପିନ୍ଧୁଛନ୍ତି, ଠିକ୍ ଆପଣ କାନରେ ଲଗାଉଛନ୍ତି, ବେକରେ ଲଗାଉଛନ୍ତି, ସବୁ ସ୍ଥାନମାନଙ୍କରେ ଆକ୍ୟୁପ୍ରେସର ପଏଣ୍ଟ ରହିଛି। ଯେତେବେଳେ କୌଣସି ପ୍ରକାର ଆକ୍ୟୁପ୍ରେସର ପଏଣ୍ଟ ଉପରେ ଆପଣ କିଛି ବି ଏମିତି ଓଜନିଆ ବସ୍ତୁ ପିନ୍ଧୁଛନ୍ତି, ଯେଉଁଟାକି ଆକ୍ୟୁପ୍ରେସର ପଏଣ୍ଟ ଉପରେ ସବୁବେଳେ ପ୍ରେସର ଦେଉଛି, ତ ସେଥିରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ହର୍ମୋନାଲ ବାଲାନ୍ସ ଆପଣଙ୍କ ବଡ଼ିରେ ହେଇଯାଉଛି। ଲେଡ଼ିଜ୍ମାନଙ୍କ କଥା ଯଦି ମୁଁ କହିବି, ତେବେ ପାଦର ଆଙ୍ଗୁଠିରେ ଯେତେବେଳେ ଆପଣମାନେ ମୁଦି ପିନ୍ଧନ୍ତି ଏବଂ ଆକ୍ୟୁପ୍ରେସର ପଏଣ୍ଟ ଉପରେ ତାର ପ୍ରେସରଟା ପଡ଼େ, ସେତେବେଳେ ଆପଣଙ୍କର ରିପ୍ରଡକ୍ଟିଭ୍ ସିଷ୍ଟମ୍ ଉପରେ ବହୁତ ଅଧିକା ତାର ପ୍ରଭାବ ପଡ଼େ ଏବଂ ସବୁବେଳେ ଆପଣଙ୍କର ହର୍ମୋନାଲ ବାଲାନ୍ସ ଠିକ୍ଠାକ୍ ରହେ। ଠିକ୍ ସେହିପରି ଯେତେବେଳେ ଆପଣମାନେ ହାତରେ ଚୁଡ଼ି ପିନ୍ଧନ୍ତି, ତେବେ ଚୁଡ଼ିର ଯେଉଁ ଓଜନ ଥାଏ, ଆକ୍ୟୁପ୍ରେସର ପଏଣ୍ଟ ଉପରେ ସେ ଓଜନ ସବୁ ପ୍ରେସର ପକାଏ ଏବଂ ତା ଦ୍ୱାରା କ'ଣ ହୁଏ, ସବୁବେଳେ ଆପଣଙ୍କର ମନ ଶାନ୍ତ ରୁହେ। ଏବଂ ହିନ୍ଦୁ ନାରୀର ମଥାରେ ସିନ୍ଦୁର ଲଗାଇବାର ଯେଉଁ କଲଚରଟା ରହିଛି, ସେଟା ବି ଏଇଥିପାଇଁ ରହିଛି ଯେ ଯେତେବେଳେ ମଥାରେ କୌଣସି ତିଲକ ଲାଗେ, ଯେମିତିକି ସିନ୍ଦୁର ଆପଣ ଲଗାଉଛନ୍ତି କିମ୍ବା ପୁରୁଷମାନେ ଚନ୍ଦନ ଲଗାଉଛନ୍ତି କିମ୍ବା ପୁରୁଷମାନେ ବି ସିନ୍ଦୁର ଲଗେଇଥାନ୍ତି, ତ ସେଥିରେ କ'ଣ ହୁଏ ନା ତିଲକ ଯେତେବେଳେ ଆପଣଙ୍କ ମଥାରେ ଲାଗିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ମନ ଶାନ୍ତ ରହିବ, ଏକାଗ୍ର ରହିବ। ଆପଣ କୌଣସି କାମରେ ଯିବେ ନା ଆପଣଙ୍କର କନସେନ୍ଟ୍ରେସନ୍ ଠିକ୍ ଭାବରେ ରହିବ। ଆଉ ଯେତେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଅବିବାହିତ ନାରୀ ଚଞ୍ଚଳା ଥାଏ ଏବଂ ବିବାହ ହେଲା ପରେ ଯେତେବେଳେ ସେ ସିନ୍ଦୁର ମଥାରେ ପିନ୍ଧେ, ତ ତାର ମନ ଶାନ୍ତ ହେଇଯାଏ। କାହିଁକି ହେଇଯାଏ? କାରଣ ଯେତେବେଳେ ତିଲକ ଗୋଟେ ଲାଗେ, ସିନ୍ଦୁର ଆପଣ ଲଗାଉଛନ୍ତି, ସେଟା ବି ଗୋଟେ ପ୍ରକାର ତିଲକ। ଯେତେବେଳେ ମଥାରେ ତିଲକ ଲାଗିବ, ସେତେବେଳେ ଅଟୋମେଟିକ୍ ଆପଣଙ୍କର ମନ ଧୀରେ ଧୀରେ ଶାନ୍ତ ହେବାକୁ ଲାଗିବ ଏବଂ ବିବାହର ବର୍ଷେ 2 ବର୍ଷ ପରେ ଏତେ ଶାନ୍ତ ହେଇଯାଆନ୍ତି ମହିଳାମାନେ ଯେ ତାଙ୍କ ଆଗରେ ଯଦି କିଏ ରାଗିବ କି କଚାଡ଼ି ଦେବ କି ଭାଙ୍ଗିଦେବ, ସେମାନେ ରାଗନ୍ତି ହିଁ ନାହିଁ। ଯେତେବେଳେ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ଆପଣମାନେ ଚପଲ ଓହ୍ଲେଇକି ପ୍ରବେଶ କରନ୍ତି। ଏଥିପାଇଁ ନୁହଁ ଯେ ମନ୍ଦିରରେ ଭଗବାନ ଅଛନ୍ତି ଏବଂ ଆପଣ ଚପଲ ପିନ୍ଧିକି ଗଲେ ତାଙ୍କର ଅନାଦର ହେବ। ଏଥିପାଇଁ ପ୍ରବେଶ କରାଯାଏ ବିନା ଚପଲ, କାରଣ ମନ୍ଦିରର ଯେଉଁ ସରାଉଣ୍ଡିଙ୍ଗସ୍ ଏରିଆ ରହିଛି, ସେଇ ଏରିଆ ଭିତରେ ବହୁତ ଅଧିକା ପଜିଟିଭ୍ ଏନର୍ଜି ଅଛି। ସେଇ ପଜିଟିଭ୍ ଏନର୍ଜିଟା ଆପଣଙ୍କ ବଡି ଭିତରକୁ କେମିତି ଆସିବ? ଯଦି ଆପଣମାନେ ଚପଲ ପିନ୍ଧିକି ଯିବେ, ତ କୌଣସି ପ୍ରକାର ପଜିଟିଭ୍ ଏନର୍ଜି ଆପଣଙ୍କ ବଡିକୁ ଆସିପାରିବ ନାହିଁ। ସେଇଥିପାଇଁ ପୂର୍ବପୁରୁଷରୁ ରହିଆସିଛି, ମନ୍ଦିର ଭିତରକୁ ଆପଣମାନେ ବିନା ଚପଲରେ ଯିବେ, ଯେଉଁଥିରେ କ'ଣ ହେବ, ଆପଣଙ୍କ ବଡିକୁ ମନ୍ଦିରରେ ଥିବା ପଜିଟିଭ୍ ଏନର୍ଜି ପାଦ ଦେଇକି ଆପଣଙ୍କ ବଡି ଭିତରକୁ ଆସିବ ଏବଂ ସେଇ ପଜିଟିଭ୍ ଏନର୍ଜି ନେଇକି ଆପଣ ପୁଣି ଘରକୁ ଫେରିବେ। ତ ବୁଝିଲେ ଫ୍ରେଣ୍ଡସ୍, କେତେ ସବୁ ରୀତିନୀତି ଅଛି ଆମ ହିନ୍ଦୁ ଶାସ୍ତ୍ରରେ। ମୁଁ ତ ଆଜି ସବୁ ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ଯେତିକି ବି କହିଲି ତା ପଛରେ ବିଭିନ୍ନ ପ୍ରକାର ସାଇନ୍ସ ରହିଛି। ନିଶ୍ଚିତ ଭାବରେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିପାରିଥିବେ। ଯେତିକି ମୁଁ ପାରିଲି ସେତିକି ଆପଣଙ୍କୁ ବୁଝେଇ ପାରିଲି। ଯଦି ଆପଣମାନେ କିଛି ନ ବୁଝିପାରିଲେ, ତେବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ଯଦି ଆପଣମାନେ କୌଣସି ପ୍ରକାର ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେ ଟପିକ୍ ଉପରେ ଭିଡ଼ିଓ କରିଦେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ମୋର ରିକ୍ୱେଷ୍ଟ, ଯାହାଦ୍ୱାରା କି ଆପଣମାନେ ମୋର ଏହିପରି ହେଲ୍ଥ ଟିପ୍ସ ଦେଖିପାରିବେ। ଏହା ସହିତ ଆପଣ ସେୟାର ବି କରିପାରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏପରି କିଛି ସମସ୍ୟା ଥିବ କିମ୍ବା ସେମାନେ ବି କିଛି ଜାଣିବାକୁ ଚାହୁଁଥିବେ, ତେବେ ସେମାନେ ବି ଜାଣିପାରିବେ ଏବଂ ସମସ୍ୟାର ସମାଧାନ ପାଇପାରିବେ। ତେବେ ଆଜି ପାଇଁ ଏତିକି।